ଦାଦା ଗୋ, ଦାଦା।
ଗତ କିଛି ଦିନ ହେଲା ସମ୍ବଲପୁରରେ ପଡ଼ିଛି ହାଡ଼ ଭଙ୍ଗା ଶୀତ। ଆଉ ଏ ଶୀତରେ ଥରୁଛି ସହର, ଥରୁଛନ୍ତି ଲୋକେ। ଆଉ ରାତି ସମୟରେ ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଶୀତରୁ ରକ୍ଷା ପାଇବାର ଏକମାତ୍ର ବିକଳ୍ପ ସାଜିଛି ନିଆଁ।
ଥଣ୍ଡା ତ ଦେଖ, ଯେନ୍ ଟାଇମ୍ ଥି ଥଣ୍ଡା ପଡ଼ବାର୍ କଥା ହେ ଟାଇମ୍ ଥି ଥଣ୍ଡା ପଡ଼ବାର୍ ନାଇଁ। ମାସର ଏଣ୍ଡିଂ ଥି 4 ଦିନ ହେଲାନ ଏତେ ଥଣ୍ଡା ପଡୁଛେ ଯେ ଆମେ ଜୋ ତାପି କରି ଆମର ନାଇଟ୍ ଡ୍ୟୁଟି କରୁଛୁ। ଆଉ ଭଲସେ ରହୁନ୍ ଘର ଭିତରେ, ଘରୁ ବାହାରିଲେ ବି ସ୍ୱେଟର ଫିଟର ପିନ୍ଧିକରି ବାହାରୁନ୍। ଥଣ୍ଡା ଏତ୍କି ବଢ଼ି ଯାଇଛି ଯେ କାଣା କହମା କହ। ଏତେ ଥଣ୍ଡା ଲାଗୁଛେ, ଜୁଏ ତାପବାର ନିହାତି ହେଇଯାଇଛି। ନାଇଟ୍ ଡ୍ୟୁଟିରେ ବି ଜୁଏ ଫୁଏ ତାପୁଛୁଁ, ଆଉ ଯେନ୍ତା କରି ଡ୍ୟୁଟି ତ କରବାର ଅଛି। ହଁ, ଠିକ୍ ଲାଗୁଛେ, ଟିକେ ରକ୍ଷା ହେଇଯାଉଛି ଟିକେ ଆଉ।
ନାଇଟ୍ ଡ୍ୟୁଟି ପଡୁଛି ଏଟା ରାତିକା, ଥଣ୍ଡା ଯେମିତି ଲାଗୁଛି ରାତିକା, ନିଆଁ ଫିଆଁ ନାଇଁ ତାପି ହେଲେ ରହି ନାଇଁ ହେବାର୍। ଏସନେ ବହୁତ ଥଣ୍ଡା ବଢି ଯାଇଛି।
ମିଶିକି ନିଆଁ ତାପୁଛ?
ହଁ, ଥଣ୍ଡା ନାଇଁ ହେଲେ ଫେର୍ ଜାଣିଛନ୍ତି ତ, ଥଣ୍ଡା ଗରମ ନାଇଁ ହେଲେ ନାଇଁ, ଯେତେବେଳେ ପୁରା ଥଣ୍ଡା ପୁରା ରାତି ସାରା ପୁରା। ହଁ, ଥଣ୍ଡା ଯେମିତି ଲାଗୁଛି, ବହୁତ ଥଣ୍ଡା ବଢି ଯାଇଛି।
ବହୁତ ଜାଡ଼ ପଡ଼ିଛେ, ଶୀତ ହଉଛେ ବହୁତଟେ, କେନ୍ତା କରି ଶୋଉଛନ୍ ବାହାରେ?
ଶୀତ ହଉଛି ଆଜ୍ଞା।
ଘର ନାଇଁ ନା ଆପଣଙ୍କ?
ନାଇଁ, ଘର ଅଛି ଯେ କାମ ଆଇଥିଲି ବୋଲେ ଆଜି ରହିଗଲି।
ଓ, ଆପଣ କଣ ରିକ୍ସା ଚଲାଉନାହାନ୍ତି?
ନାଇଁ।
ଆଚ୍ଛା।
ମୁଇଁ ସେ କୁଲି କାମ କରୁଛି।
କୁଲି କାମ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଠି ଶୀତରେ ପୁରା ବହୁତ ମଶା ଆମେ ଦେଖୁଛୁ।
କାଲି ହଁ, କାଲି ସକାଳେ ପଲାମି ଆଜ୍ଞା।
ମତେ ଗିଲେ କାଁ କରବା, ତୋତେ ଗିଲେ କାଁ କରବା?
ଦାଦା ଗୋ।
ଏସପି ମନ୍ତ୍ରୀ କଲେକ୍ଟର ଡରୁଛନ୍ ମତେ ତ ଇ କାଁ ଚିଚା।
ଶୀତ ହଉଛି, ଥଣ୍ଡା ହଉଛି।
କେନ୍ ଆଡ଼େ ଆଶ୍ରୟ ନେଇକି ଘରେ ଏଇ ଜାଗାରେ?
ଆଁ?
ଏଇ ଜାଗାରେ ଆଶ୍ରୟ ନେଇକି ରହୁଛ ଏଠି?
ହୁଁ।
କାଣା କରୁଛ?
ମୁଁ କିଛି ନାଇଁ କରେ ଆଜ୍ଞା, ମୁଁ ଗୋଡ଼େ ଟିକେ ନାଇଁ ପାରବା।
ଆଚ୍ଛା, ଘରେ କିଏ ଅଛନ୍ ନା ପରିବାର ଲୋକ କିଏ?
ମୋର କେହି ନାହିଁ। ମୋର ଘର ବରପାଲି।
ଆଜ୍ଞା?
ବରପାଲି।
ବରପାଲି ଇନେ ରହୁଛ। ଏବେ ପ୍ରବଳ ଶୀତରେ ଥରୁଛି ସାରା ସହର। ଆଉ ସେଇ ଭିତରେ ବି ଏଇମାନଙ୍କ ଭଳି ଆମ ଭିତରୁ କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ଶୀତ ହେଉ କି ବର୍ଷା, ପାଦ ତଳର ମାଟି ଆଉ ଖୋଲା ଆକାଶ ହେଉଛି ଭରସା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।